Good morning.
Good morning, Miss.
ସମସ୍ତେ ଭଲ ଅଛ?
ଆଜ୍ଞା ମିସ୍।
ଆଚ୍ଛା, ଆମେ ନାଚ ଗୀତ ତ କରିଥିଲ, ଆଜି ଆମେ ପଢିବା ଟିକେ ପାଠ, ହେଲା?
ଆଜ୍ଞା ମ୍ୟାମ୍।
ପଢିବା। ଆଚ୍ଛା, ତାହେଲେ ଆମେ କୋଉ ବିଷୟରେ ପଢିବା କହିଲ? ଗଛ ବିଷୟରେ। କୋଉ ବିଷୟରେ?
ଗଛ ବିଷୟରେ।
ତମ ବାରିରେ ସବୁ ଗଛ ଅଛି କି?
ଆଜ୍ଞା।
କୋଉ କୋଉ ଗଛ ଅଛି କହିଲ?
ଆମ୍ବ ଗଛ, କଦଳୀ ଗଛ, ମନ୍ଦାର ଗଛ, ଲେମ୍ବୁ ଗଛ,
ତୋ ନନା, ତମ ବାରିରେ କଣ ଅଛି କହିଲୁ? ପଣସ ଗଛ, ଆଉ କଣ?
କଦଳୀ ଗଛ, ସପୁରୀ ଗଛ,
କଦଳୀ ଗଛ, ସପୁରୀ ଗଛ। ତୋ ବାରିରେ କଣ ଅଛି? ତମ ବାରିରେ? ହୁଁ, ଭଣ୍ଡା ଗଛ, ବିଭିନ୍ନ ପ୍ରକାର ଗଛ ନାହିଁ? ଆଜି ସେଇ ଗଛ ବିଷୟରେ ଟିକେ ଜାଣିବା ତାହେଲେ। ଆଚ୍ଛା, କମଳା ଗଛ ଅଛି। ଆଚ୍ଛା, ଏଇଟା କୋଉ ଚିତ୍ର କହିଲ?
ଗଛ
କୋଉ ଚିତ୍ର?
ଗଛ ଚିତ୍ର।
ଗଛ ଚିତ୍ର। ଆଚ୍ଛା, ଏ ଗଛରେ ସବୁ କଣ କଣ ଅଛି କହିଲ?
ଫୁଲ, ଫଳ, ଚେର, ଫଳ,
ଚେର, ଫୁଲ, ଫଳ, ତାପରେ କଣ? ଶାଖା, ପତ୍ର, ଚେର ସବୁ ନାହିଁ? ସବୁ ନାହିଁ? ଚେରଟା ଗଛର କୋଉଠି ଥାଏ? ମାଟି ତଳେ, ମାଟି ତଳେ ଥାଏ।
ତଳେ।
ତାହେଲେ ଆଜି ଗୋଟେ ସେ ଗଛ ବିଷୟରେ ଗୋଟେ ଗୀତ ବୋଲିବା। ଜାଣିଲ ତ ଆମର ଗଛ ଆମକୁ କଣ କଣ ଦିଏ କହିଲ? ଗଛ ଆମକୁ କଣ କଣ ଦିଏ କହିଲ? ଫୁଲ, ଫଳ ସବୁ ଦିଏ, ଆଉ ବି ଅମ୍ଳଜାନ ବି ଦିଏ। କଣ ଦିଏ?
ଅମ୍ଳଜାନ।
ସେ ଗଛ ଗୋଟେ ଗୀତ ବୋଲିବା। ଗଛ କହିଲା କାଟନି ମତେ,
ଗଛ କହିଲା କାଟନି ମତେ,
ଖରା ବରଷାରୁ ରଖିବି ତତେ।
ଖରା ବରଷାରୁ ରଖିବି ତତେ।
ଗଛ କହିଲା କାଟନି ମତେ,
ଗଛ କହିଲା କାଟନି ମତେ,
ଖରା ବରଷାରୁ ରଖିବି ତତେ।
ଖରା ବରଷାରୁ ରଖିବି ତତେ।
ଖାଇବୁ ତୁଇ ଫଳ ମୁଁ ଦେବି,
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 ଫୁଲରେ ତତେ ସଜେଇ ଦେବି,
ଫୁଲରେ ତତେ ସଜେଇ ଦେବି,
ଫୁଲରେ ତତେ ସଜେଇ ଦେବି।
ଫୁଲରେ ତତେ ସଜେଇ ଦେବି।
ମଞ୍ଜିରୁ ହୁଏ ଗଛରେ ଭାଇ।
ମଞ୍ଜିରୁ ହୁଏ ଗଛରେ ଭାଇ,
ମଞ୍ଜିରୁ ଗଛ ହୁଏନି? ଆମ ବାଇରେ କି ଆମ କ୍ଷେତରେ ମଞ୍ଜି ପୋତିଲେ ସେ ଗଛ ବାହାରେନି? କୋଉଥିରୁ ହୁଏ? ମଞ୍ଜିରୁ ହୁଏନି? ସେଇ କଥା କହୁଛି, ମଞ୍ଜିରୁ ହୁଏ ଗଛରେ ଭାଇ,
ମଞ୍ଜିରୁ ହୁଏ ଗଛରେ ଭାଇ,
ଗଛରୁ ହୁଏ ଫୁଲ।
ଗଛରୁ ହୁଏ ଫୁଲ,
ସେଇ ମଞ୍ଜିଟା ସେ ଫୁଲ ଦେହରେ ହିଁ ଥାଏ, ଜାଣିଲୁ? ତାପରେ କଣ ନା ଫୁଲରୁ ହୁଏ ଆମ ପାଇଁ କି
ଫୁଲରେ ହୁଏ ଆମ ପାଇଁକି
ଜାତି ଜାତିକା ଫଳ,
ଜାତି ଜାତିକା ଫଳ,
ଜାତି ଜାତିକା ଫଳ।
ଜାତି ଜାତିକା ଫଳ।
ସେଇ ଫୁଲରୁ ହିଁ ଫଳ ହୁଏ। ସତେଜ ଆମ୍ବ ପିଜୁଳି ଲେମ୍ବୁ,
ସତେଜ ଆମ୍ବ ପିଜୁଳି ଲେମ୍ବୁ,
ସତେଜ ଆମ୍ବ ପିଜୁଳି ଲେମ୍ବୁ, ଏଇ ସପୁରୀ ଲିଚୁ କୋଳି,
ସତେଜ ଆମ୍ବ ପିଜୁଳି ଲେମ୍ବୁ, ସପୁରୀ ଲିଚୁ କୋଳି,
କାକୁଡ଼ି ଭଣ୍ଡା ଖଜୁରୀ ତାଳ,
କାକୁଡ଼ି ଭଣ୍ଡା ଖଜୁରୀ ତାଳ,
କମଳା ଆଉ କୋଳି।
କମଳା ଆଉ କୋଳି।
ଫଳଟି ସତେ ସୁଆଦ ଭାରି,
ଫଳଟି ସତେ ସୁଆଦ ଭାରି,
ଦେହକୁ ଦିଏ ବଳ।
ଦେହକୁ ଦିଏ ବଳ।
ଫଳ ଖାଇଲେ ଦେହକୁ ବଳ ଆସେନି? ଫଳ ଖାଉ? କୋଉ କୋଉ ଫଳ ଖାଉ କହିଲୁ? ଆଉ କଣ? ଆଉ କୋଉ ଫଳ ଖାଉ କହିଲ?
ସେଉ, କଦଳୀ, ସପୁରୀ,
ଅଙ୍ଗୁରୁ, ପିଜୁଳି, ଷ୍ଟ୍ରବେରୀ ସବୁ ଫଳ ଖାଅନି?
ଅଙ୍ଗୁର, ଷ୍ଟ୍ରବେରୀ। ଆଜ୍ଞା।
ଗୋଟିଏ ଗଛ ଫଳିବ ସିନା,
ଷ୍ଟ୍ରବେରୀ ଖାଆନ୍ତି।
ହଁ, ଗୋଟିଏ ଗଛ ଫଳିବ ସିନା,
ଗୋଟିଏ ଗଛ ଫଳିବ ସିନା,
ଯୋଗାଇ ଦେବ ବଳ।
ଯୋଗାଇ ଦେବ ବଳ।
ତାହେଲେ ଗଛରୁ ଆମେ ଗୀତ ଶିଖିଲେ କଣ ନା ଗଛ କହୁଛି ମତେ ତମେ କାଟ କାହିଁ କାଟିବନି?
କାଟ ନାହିଁ।
ନା ଗଛରୁ ଆମେ ଖରା ଦାଉରୁ ବର୍ଷାରୁ ରକ୍ଷା ପାଉଛେ, ପାଉନେ? ସେ ଗଛର କାଠରୁ ଆମେ ଘର ତୋଳୁଛେ, ଘର ତୋଳୁନେ? ଗଛରୁ ଆମେ ଔଷଧ ଜିନିଷ ପାଉଛେ, ପାଉନେ ଗଛରୁ? ଆଉ କଣ ନା ଗଛ ଆମକୁ ଫଳ ଦଉଛି, ଫୁଲ ଦଉଛି, ଦଉନି? ସେଇ ଗଛର ମଞ୍ଜିକୁ ଆମେ ବିଲରେ କ୍ଷେତରେ ପୋତିଲେ କଣ ହବ ନା ସେଥିରୁ ଗଛ ଉଠିବ। ସେ ଗଛରୁ କଣ ଧରିବ? ଫୁଲ ଧରିବ। ସେ ଫୁଲରେ କଣ ହବ? ଫଳ ବି ହବ। ସେଇ ଫଳ ଆମେ ଖାଉ। ଫଳ ଖାଇଲେ ଆମ ଦେହ କଣ ହବ? ବଳ ଆସିବ, ଶକ୍ତି ଆସିବ, ଆସିବନି? ତେଣୁ ଏ ଗଛ ଆମର ବହୁତ ଉପକାରୀ। ସେଇଥିପାଇଁ ସେ ଗଛ କହୁଛି ତମେ ମତେ କାଟ ନାହିଁ।
ନାହିଁ।
ତେଣୁ ଗୋଟେ ଗଛ କାଟିବ, 2ଟା ଗଛ ଲଗେଇବ। ସବୁବେଳେ ଗଛ ଲଗେଇବା, ଗଛର ଯତ୍ନ ନେବା, ହେଲା? ଆମ ନିଜ ବାଇରେ ସବୁ ଗଛ, ଭିନ୍ନ ଭିନ୍ନ ଗଛ ଲଗେଇବ, ହେଲା?